समाप्तौ निर्विघ्नं कुरु मे देव सर्वकार्येषु सर्वदा। ॐ वक्रतुण्ड महाकाय सूर्यकोटि समाप्रभ निर्विघ्नं कुरु मे देव सर्वकार्येषु सर्वदा। ॐ वक्रतुण्ड महाकाय सूर्यकोटि समाप्रभ निर्विघ्नं कुरु मे देव सर्वकार्येषु सर्वदा। ॐ भूर्भुवस्सुवः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्सुवः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्सुवः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव मृत्योर्मुक्षीयमामृतात्।
ହଉ ହଉ, ଦିଆ ହେଇନି ପରା, ଦେଖିବା ରୁହ। କାହାକୁ ଦିଆ ହେଇଛି, କାହାକୁ ଦିଆ ହେଇନି। ହେଲା, ଖାତା ଆନ ଦେଖ। କାହାକୁ ଦିଆ ହେଇନି? ଘରେ ପଢିଲୁ? କିଏ ପଢିଲା ଘରେ?
ଟିକେ ରହିଲୁ, ତାପରେ ଲେଖିଲୁ।
ଆଉ ଗାଧେଇଲେ? ଅଗାଧୁଆଣି ଦାନ୍ତ ଘଷୁନୁ? ପଣିକା ଲେଖ। ମିଶାଣ ଦେଇ କରୁ। ମିଶାଣ ଅଛି ତ ଡୋରା ତତେ ନେଇକି। ସେ ଆସିଥିଲେ ମିଶାଣ ଟିକେ କରିଥାନ୍ତା, ଆସିଲେ ହେଇନଥାନ୍ତା। ତାକୁ ନିଦ ଲାଗି ପକଉଛି ତ ସେ କହିଲେ ଘରେ ସବୁ ଶୁଣି ଦଉଛନ୍ତି, ପାଠ ଇଆଡେ ନ ହଉ ନାଇଁ କି? ଗଣିତ ତ ଏଇଥିରେ ସେ କେବେ ଆଉନି, ରବାଟ ହେଲେ ସେ ଆଇବନି ବୋଲେ କେମିତି ହବ? ହଁ, ଭଲ ପିଲା ମାତ୍ର ସିଏ। ଉଠିଲେ କଣଟା ହବ କହ? ଉଠିଲେ କଣଟା ଲାଭ ହେଲା? ଟ୍ୟୁସନ ତ ଆସିଲାନି। ସବ ସବ କରୁ। ହୋମୱାର୍କ କଣ ନଥିବ, ସେଥିପାଇଁ କାହିଁକି କହିଲା। ଦିଏନି, ବାହାର କରିଛୁ କାଇଁ? କଣ କେତେ ଲେଖିଥିଲୁ? ଜଣେ ପିଲା ବେଲୁନ କିଣିଲା 7ଟି, ପ୍ରତ୍ୟେକ ପିଲା ସମାନ ସଂଖ୍ୟା ବେଲୁନ କିଣିଲେ। ଏଇଠି କାହିଁ ଗୁଣନ କଲୁ? ତାପରେ ଲେଖୁ 8 ଜଣ ପିଲା ବେଲୁନ କିଣିବେ, ଇକ୍ୱାଲ 7 ଇଣ୍ଟୁ 8 ହେଲା ନା 8 ଇଣ୍ଟୁ 7। ତାପରେ ଆଉଥରେ ଲେଖୁ ଦେରଫୋର, ତେବେ 8 ଜଣ ପିଲା ଏତିକି ବେଲୁନ କିଣିବେ।
56ଟି ବେଲୁନ କିଣିବେ।
ତ କରିଦେଇଥିଲୁ, କ'ଣ ହବ? କଲେ ବି କିଛି ଲାଭ ନାହିଁ। କାହିଁକି ନା କ'ଣ କରୁଛୁ? ପରୀକ୍ଷାରେ ତ ସେଇ ଭୁଲ କରୁଛୁ। ପାଠଟା ବୁଝିବା ଭଲ ତାଙ୍କର ଦେଖି ସାରିଲା ପରେ। ତା ପର ପାଠ କରିଦଉ କି ନାଇଁ ନା? ଦିଟା କରିବାକୁ କହିଥିଲା ତତେ। କ'ଣ ନାହିଁ, ମୋର ମନେ ଅଛି। ହଁ, ଏ ତ ଠକୁରା ଆଉ ଇଏ ଖାଲି ଠକୁରା। ଖରାପ। କରି ଏପରି ଭଗ୍ନ ସଂଖ୍ୟା ଲେଖ ଯାହାର ଲବ ହର ଅଧିକ। ଯାହାର ଲବ ଅପେକ୍ଷା କମ ଦେଇଛି ରେ, ଯାହାର ଲବ ହର ଅପେକ୍ଷା 3 ଅଧିକ। ଅପେକ୍ଷା କୋଉଟା ହେଲା? ଏଇଟା 3 ଅଧିକ ହଉଛି, ଏଇଟା ହଉଛି।
ମୂର୍ଖଙ୍କ ଭଳିଆ ଲେଖେନା, ହେଲା? ପାଠ ଟିକେ ଧ୍ୟାନ ଦେଇ କର। ଝିଅ କିଏ କହିଛି? 8 ନମ୍ବରଟା। +2 ବେଶୀ ଏନେ କାମ କରୁ। ଏକ୍ସ ବଦଳରେ ଏନେ ଲେଖୁ, ଏକ୍ସ ଇକ୍ୱାଲ, ଏଇଟା ଲେଖୁ, ଏକ୍ସ ଇକ୍ୱାଲ ମାନେ ଏକ୍ସ ବଦଳରେ 1 ପକଉ, କେତେ ଉତ୍ତର ଅଛି ଦେଖୁ। ଆଉ ଥରେ ସେମିତି ଲେଖି ଆଉ ଥରେ ଏକ୍ସ ବଦଳରେ 2 ପକଉ, କେତେ ଅଛି ଦେଖୁ। ଆଉ ଥରେ 3 ପକଉ, ଦେଖୁ କେତେ ଅଛି। ଥରେ ହବ ସେଇଟା। କୋଉଟା 5 ଦ୍ୱାରା ବିଭାଜ୍ୟ?
ନା, ଯେଉଁ ସଂଖ୍ୟାର ଏକକ ଘରେ ଏକକ ସ୍ଥାନରେ 0 ବା 5 ଥାଏ, ତାହା 5 ଦ୍ୱାରା।
ଆଉ ତୁ କ'ଣଟା କରୁଛୁ? 1, 0 ବା 5 ଥିବ, ତୁ ସବୁ ଜାଗାରେ ବୁଲେଇ ଦେଉଛୁ। 5 କେମିତି କରୁଛୁ ଦେଖେ। 0 ଅଛି, ଇଣ୍ଟୁ ମାରୁଛୁ। 6 ଅଛି, ଲାଷ୍ଟରେ 6 ଅଛି, ଠିକ୍ ହବ? ହଁ, ସେ କ'ଣ କହିଛି? ଏକକ ସ୍ଥାନରେ 0 ଥିବ, ନହେଲେ 5 ଥିବ। ଏକକ ସ୍ଥାନରେ ଯୋଉଠି 0 5 ଅଛି, ସେଇଟା ରଖ, ଠିକ୍ ମାର। ମନେ ଇଚ୍ଛା କରେ ଧରି ଅଛି। ବହି କାଇଁ ଜାଗୃତି? କି ବହି? ସେ ଯେ ବହି ଧରିଛି ସେ ବହି। ହେଲେ ମୀରା ଭାଇ ଆଜି କ'ଣ ପାଇଁ ଆଇନି?
ଗାଁ ପଳେଇଛନ୍ତି।
ଗାଁ ପଳେଇଛ ନା ଯିବ?
ଝିଅ ନାହିଁ କି ମୁଁ ତାଙ୍କୁ କହିଲି, ମୁଁ ଭାଲୁ ସୁଟ ପିନ୍ଧିକି ଯିବି।
ତୁ ବାଘ ସୁଟ ପିନ୍ଧି ଆସୁନି?
ନା, ଏବେ ସୋମବାର ମଙ୍ଗଳବାର ଲାଇ ଲାଇ କହୁଥିଲେ।
ଖାଲି ତ ଗାଁ ବୁଲି ଆଉ କଣ କି?
କହୁଥିଲେ ଆଧାର କାର୍ଡ଼ କରିବା ପାଇଁ।
ତୁ ମନ ଇଚ୍ଛା ଗାରେଇ ଦଉଛୁ ନା କ'ଣ?
ସବୁ ଭୁଲ।
ଭୁଲ ତ ଆଉ ଭୁଲ ନାହିଁ ଆଉ କ'ଣ ଠିକ୍? ମନ ଇଚ୍ଛା କ'ଣ କରୁଛୁ? ଗୁଣ ନା କାଲକୁଲେଟର ମାରି ଦେଇଥିଲୁ?
ନା ମ୍ୟାମ୍, କାଲକୁଲେଟର ମାରି।
ତ ଭରସା ନାହିଁ ନା?
ନା ମ୍ୟାମ୍, ମତେ ମୋବାଇଲ ଦଉନି, ମମି କାଲକୁଲେଟର ମାରିଥିଲି ନା।
ଦେଖ, ଏଇଟା କୋଉଟା କଲା? 2 2 କୋଉଟା ହେଲା? କାଇଁ ଗୁଣନ କୋଉଟା କରୁଛୁ? କାଇଁ ମନ ଇଚ୍ଛା ମାରି ଦଉଛୁ? କେମିତି କଲୁ?
ଖାଲି।
କାଲକୁଲେଟର ନା?
ନାଇଁ, ମୁଁ ଖାଲି ସେମିତି କଲି।
ହୁଁ, ଗୁଣନ କର। କୋଉଟା ହେଇଯାଇଥିଲା? ସାନ ବଡ଼ ସଂଖ୍ୟା ଚିହ୍ନିବାରେ ଜାଣିଛୁ? ଚିହ୍ନି ପାରିଲୁନୁ କୋଉଟା ବଡ଼ ସଂଖ୍ୟା, କୋଉଟା ସାନ ସଂଖ୍ୟା? 21 ବଡ଼ ନା 25 ବଡ଼? ତାହେଲେ କ'ଣ କରୁ? ଏଇ ଚିହ୍ନଟା ଦଉ, ହେଲା? 1 ନମ୍ବରଟା ପୁରା ଲେଖେ, ବହି ବନ୍ଦ କରେ। ଛାଡ଼ି ଛାଡ଼ି ଲେଖେ, ଛାଡ଼ି ଛାଡ଼ି। କଣ ହେଲା? ଧରିକି ଆସେ। କ'ଣ କହିଛି ସେ? ନମ୍ବର କାହିଁ ତୋର? ନମ୍ବର ଦବାର ଜଣା ନାହିଁ? ନମ୍ବର ଦେଖିରେ କ'ଣଟା? ତିନି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ? ତିନି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ଲେଖୁ? 999 6 ଦ୍ୱାରା ବିଭାଜ୍ୟ ନୁହେଁ। ହେଲା, କ'ଣ କରୁ? ତିନି ଅଙ୍କ ବିଶିଷ୍ଟ ବୃହତ୍ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 6, କେଉଁ ବୃହତ୍ତମ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖୁ, ତାକୁ 6ରେ ହରୁ। ଆଗେ ହରେ, ତାପରେ କହୁଛି। ଜଲ୍ଦି ଲେଖି ଆଣେ। କେତେ ଭାଗ ଶେଷ, କେତେ ଭାଗ ଫଳ ରହୁଛି ଦେଖ। ତମ ଦି ଭଉଣୀ ଯୋଉ ଭୁଲ କରୁନ, ଖାଲି ଦେବି ତ ଆଉ। ଏଠି ଯୋଉ ରହିଲା କୁଆଡ଼େ ପଲା, ଉଡ଼ି ପଲା ହାରି। ହେଁ, ହେଲେ ସେ ଆଉନି ଆଉ ନାଇଁ। ମମି କିଛି କହିଲେନି? ମମି ଥିଲେ କଥା ହେଇନୁ?
ମମି ତାଙ୍କ ଶୁଣାବ।
ମମି କେବେ ଆଇବେ? କେବେ ଆଇବେ ମମି? କ'ଣ କହିଛି ସେ? ଏକ ନମ୍ବରଟା ସାନ ସଂଖ୍ୟା। କାଇଁ ଏଇଠି ସାନ ସଂଖ୍ୟା ନାହିଁ? କୋଉଟା ଏଥିରେ ସାନ ସଂଖ୍ୟା କିଛି ନାହିଁ? ହଁ, ଏଟାରେ ବୁଲେଇ ନଥିବ। ହଁ, ସବୁ ଯେ ଦେଖିକି କରୁନୁ, ଦେବି ତ ଆଉ।
ତାଙ୍କୁ ତ ବହୁତ ଦେଇଥିଲୁ ରାତିରେ।
ହେଲେ କ'ଣ ହବ? ଫାର୍ଷ୍ଟ ଲାଷ୍ଟଟା ଭୁଲ ଅଛି। ଦେଖେ, ପ୍ରଥମ ଯୋଉଟା ଯାହା ଦାମ ଅଧିକ ତାକୁ ରଙ୍ଗ କର। ଏଇଟା ଅଧିକ ନା ଏଇଟା ଅଧିକ? ଲେଖୁ ରେଡ଼ିଓର ଦାମ କହିକିରି ଏଇଟା ଲେଖିବୁ, ଏଇଟା ଲେଖିବୁ। ଯୋଉଟା ଅଧିକ ସେଟା ଗୋଳା ବୁଲେଇ ହେଲା, ଯୋଉଟା ଅଧିକ। ତାପରେ ବଡ଼ ଚିହ୍ନ କୋଉଟା ଜାଣିଛୁ? ଯୋଉ ସଂଖ୍ୟାଟା ବଡ଼ ଥିବ ତା କାନି ଏମିତି ରହିବ, ଯୋଉଟା ସାନ ଥିବ ତା କାନି ଏଇଟା ରହିବ। 3, 5। ବଡ଼ କାନି ବଡ଼ ଚିହ୍ନ, ସାନ କାନି ସାନ ଚିହ୍ନ। ମନେକର 8 3 3, ମନେକର ଏପଟେ ଏମିତି ରହିବ ବଡ଼, ହେଲା। ବଡ଼ ସଂଖ୍ୟା ପାଇଁ ଏମିତି ରହିବ, ହେଲା। ଦବୁ ଚିହ୍ନ ଏଇଟା ନମ୍ବର ଦେଇକିରି।
ଗୁରୁମା।
କାଁ ହେଲା?
ନା, ସମାନ ସଂଖ୍ୟକ ନା।
ସେଟା ଲେଖୁଛୁ, ଖାଲି ଖାଲି ସେମିତି ରହିବ। ତାପରେ ହଁ, 8 ଜଣ ପିଲା ତାପରେ
ସମାନ ସଂଖ୍ୟକ କହିଲେ ସେମିତି।
ଯାହା ଦେଇଛି ପ୍ରତ୍ୟେକ ପିଲା ସମାନ ସଂଖ୍ୟକ ଦବ।
ବେଲୁନ କିଣିଲେ ଯାଇ ଏତିକି ରହିବ।
ଖାତା ଆଣେ, ସାହିତ୍ୟ ପଢ଼ା ହେଲା ବେଳେ ଧରିକି ପଳେଇ ଆସୁଛି କେଡ଼େ ସୁନ୍ଦର।
ନା, ଆଉଥରେ ଦେଲଫୋର ଦେଇ ଲେଖୁନା।
ହୁଁ। ଏବେ ତ ଭଗ୍ନାଂଶ ଶିଖିଲୁ, 10 ସମାନ ଭାଗରୁ ଏକ ଭାଗ ବୋଲେ କେମିତି ଲେଖିବା ଆମେ? 1/10 ବୋଲେ 10 ଭାଗରୁ ଇଏ ଏକ ଭାଗ। ଆକୁ ଆମେ କେମିତି ଲେଖିବା? ଯଦି ଦଶମିକ ସଂଖ୍ୟାରେ ଲେଖିବା ହେଲେ 0.1। ମାନେ ଦେଖେ, ଶୂନଟା ଲେଖୁଛୁ, ଏକ ପରେ ଗୋଟେ ଶୂନ ଅଛି, ତ ଗୋଟେ ସଂଖ୍ୟା ପରେ ଆମେ ଟୋପାଡ଼ି ଦେଇ ଦେଉଥିବା, ହେଲା। 100 ସମାନ ଭାଗରୁ ଏକ ଭାଗ ବୋଲେ 1/100। ତାକୁ ଦଶମିକ ସଂଖ୍ୟା ଲେଖିବା କେମିତି ଲେଖିବା? ଏକ ପରେ କେତେଟା ଶୂନ ଅଛି? ଦୁଇଟା। ଶୂନ ଲେଖି 0 1 ଲେଖିବା, ହେଲା। ଏକଟା ଅଛି, ଏକଟା ଏଇଠିକି ପଳେଇ ଆସେ, 0.01। ସେମିତି 2/100 ବୋଲେ
0.02।
ହେଲା। ସେହିପରି ଆମେ ଆକୁ ପଢ଼ିବା ହେଲେ କେମିତି ପଢ଼ିବା? ଏଇଟା ପଢ଼ିବା ହେଲେ ଏକ ଦଶାଂଶ ପଢ଼ିବା। 10 ଅଛି ତଳେ, ତ କ'ଣ ପଢ଼ିବା? ଏକ।
ଦଶାଂଶ।
ଏଇଟା କ'ଣ ପଢ଼ିବା? ଏଇଟା ଶତାଂଶ, ଏକ ଶତାଂଶ। ଏଇଟା କ'ଣ ପଢ଼ିବା?
ଏକ ଶତାଂଶ।
ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କଲେ ପାଇବା 2/10କୁ ଯଦି ଆମେ କରିବା କ'ଣ ପାଇବା? 0.2। 2/100କୁ କରିବା ବୋଲେ କ'ଣ ପାଇବା? 0.02। ମନେକର 1000 କରିବା ବୋଲେ କ'ଣ କରିବା? 0.002। ଦେଖ, ତିନିଟା ସଂଖ୍ୟା ଅଛି ଏକ ପରେ, ତ ତିନିଟା ସଂଖ୍ୟା ପରେ ଟୋପାଡ଼ି ପରେ ତିନିଟା ସଂଖ୍ୟା ଦେଲେ ହେଲା। ଏମିତି ଲେଖିବା।
ଗୋଟେ ସଂଖ୍ୟା ପରେ ଦଶମିକ ପଡ଼ିବ।
ହଁ, ସଂଖ୍ୟା ସେମିତି ଆଉ ପଡ଼ିବ। ଏଠି ସେମିତି କହୁଛି 4/10, ଦଶମିକ ପରିଣତ କଲେ କେମିତି ହବ? ଏମିତି ଏକା ହବ, ହେଲା। ଏଇଟା ବି କରୁ, ଏଇଟା ବି 27/10 ବେଲେ କେମିତି ହବ? 27 ଲେଖିଦେବୁ, 10 ଦେଇଛି, କେତେଟା ସଂଖ୍ୟା ପରେ ଶୂନ? ଗୋଟେ ସଂଖ୍ୟା ପରେ, ତ ଗୋଟେ ସଂଖ୍ୟା ପରେ ଟୋପାଡ଼ି ପକେଇଦେଲେ ହେଲା। ସେମିତି ଏକ ପୂର୍ଣ୍ଣ 1/10 ବେଲେ କ'ଣ କରୁ? ଏଟାକୁ ମିଶ୍ରରେ ପରିଣତ କରୁ, ସେଇଟାକୁ ପରିଣତ କରୁ, ହେଲା। ଏ କରୁ।
ମିଶ୍ରରୁ ଅପ୍ରକୃତ ପରିଣତ କରି କର। ହେଲା, 1 ସେମି କେତେ ମିମି? 1 ମିମି କେତେ ସେମି ଦେଇଛି? 1 ମିମି କେତେ? 1/10 ସେମି, ମାନେ 10 ଭାଗରୁ 1 ଭାଗ ହେଉଛି 1 ମିମି। 1 ମିମି ଇକ୍ୱାଲ, 1 ସେମି ଇକ୍ୱାଲ 10 ମିମି, 10 ମିମି ହେଲା। 1 ମିମି ଇକ୍ୱାଲ 1/10 ସେମି। ହଉ, ଲେଖିଦେ, କ'ଣ ହେଲା? ରବର ପେନସିଲର ଦୈର୍ଘ୍ୟ ଦେଇଛି ସେମି 2 ମିମି, ତ ତାକୁ ଆମେ କେତେ ସେମିରେ ପରିଣତ କରିବା? 7 ସେମି ହେଲେ 7, 2 ମିମି ବୋଲେ କେତେ? 2 ମିମି ବୋଲେ 2/10, 7.2/10। ସେଇଟାକୁ ଆଉଥରେ ପରିଣତ କରୁ ଅପ୍ରକୃତରେ, ସେଇଟାକୁ ଆଉଥରେ ଲେଖୁ, ଏତିକି ଦଶମିକ ଏତିକି ସେମି ହେଲେ। ସେ କରିଛି, ସେ ରବର ପେନସିଲ୍ ଦେଇ 7 ସେମି ବୋଲେ 7, 2 ମିମି ବୋଲେ 2/10। ଏଇଟା ପରିଣତ କଲେ କେମିତି ହେବ? 10 ତ 70, 72, 72 ହେଲା। 72 ହେଲେ ଆମେ ତାକୁ ଦଶମିକରେ ପରିଣତ କରିବା ବୋଲେ କ'ଣ କରିବା? କାହା ପରେ ଗୋଟେ ସଂଖ୍ୟା ପରେ ଶୂନ ସହିତ ଗୋଟେ ସଂଖ୍ୟା ପରେ ଟୋପଟା ଦେଇଦେଲେ ହେଲାନି? ଏଇଟା ବି ସେମିତି କରିଛି ଆମେ। ଯେମିତି ଏକକ, ଦଶକ, ଶତାଂଶ, ସ୍ଥାନୀୟ ମାନେ ଜାଣିଛେ, ଆର ବି ସେମିତି ଅଛି। ଆର କେମିତି ଏକକ, ଦଶାଂଶ, ଶତାଂଶ? ଆର କୋଉଠୁ ଦେଖି ଧରିବା ଆମେ? ହଁ, ଏଇଟା ହେଉଛି ଏକକ ଜାଗା। ଦଶମିକର ଏପଟ ସଂଖ୍ୟାଟା କ'ଣ ଏଇଟା?
ଏକକ।
ଏଇଟା ହେଉଛି ଦଶାଂଶ, ଏଇଟା ଶତାଂଶ, ଏଇଟା ହଜାରାଂଶ ହେଲା। ଏକକ, ଦଶାଂଶ, ଶତାଂଶ, ସହସ୍ରାଂଶ ଏମିତି ଅଛି ହେଲା। ଆଉ ଏପଟ ଆଡ଼ୁ ଯେ ଏଇଟା ଏକକ, ଏଇଟା ଦଶକ, ଏଇଟା ଶତକ, ଏଇଟା ହଜାର, ଏମିତି ରହିବ। ଏଇଠୁ ଏକକ ଆରମ୍ଭ ହେବ ହେଲା। ଆଉ ଏଇଟା ଦଶାଂଶ, ଶତାଂଶ ଏଇଠୁ ରହିବ। ଏଇଟା ବିସ୍ତାରିତ ରୂପ ଲେଖା କହିଛି ଦେଖେ। ଇଏ ହେଉଛି ଦଶାଂଶ, ଇଏ ହେଉଛି ଶତାଂଶ, ଇଏ ହେଉଛି ଏକକ ଜାଗା। ଦେଖେ, ଏମିତି ଏକକ ଲେଖିଲା, ଦଶାଂଶ ଲେଖିଲା, ଶତାଂଶ ଲେଖିଲା। ଏକକ ବୋଲେ ଏମିତି ଲେଖିଲା। 2 ଏକ ବୋଲେ ଆମେ 2 ଏକ ହେଲେ 2 ଏକ ଲେଖି ଦେଉଛେ। 3 ଦଶାଂଶ ବୋଲେ 3/10, 5 ଶତାଂଶ ବୋଲେ 5/100 ଲେଖିଲା। ଲେଖେ, ଏଇଟା ଲେଖେ, ଲେଖେ, ଏଇଟା ଲେଖେ, ଏଇଟା ଲେଖେ, 1 ନମ୍ବରଟା ବି ଲେଖେ। ହରଣ କଲୁ? ଖାତା ଧରିଆ, ଖାତା ଧରିଆ।
399 ହବନି?
ତୁ ଧରି ଆଉନୁ ଖାତା, କ'ଣ କଲୁ ଦେଖିଆ। ପ୍ରେମ କ'ଣ ହଉଛି କିରେ?
2, 4, 5, 6,
ଏଇଟା କରିଥିଲୁ ଏରେ?
ହଁ।
କାଁ?
2, 3, 4, 5, 6, 7, 8, 9, 10।
7 ନମ୍ବରଟା ଠିକ୍ ହେଇଥିଲା।
3, 4, 2, 3।
ତାପରେ କ'ଣ କହିଛି?
6।
ସଂଖ୍ୟା ରେଖା।
ମାଉସୀ।
ତୋତେ ଗୁଣନ କରିବାକୁ କହିନି, ହରଣ କରିବାକୁ।
ହରଣ।
3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କୋଉଟା? 399। ହଁ, 3 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। 900 399 କ'ଣ ପାଇଁ ଲେଖିଲି? ତୋର ମୂର୍ଖାମି ନେଇ ଛଡ଼େଇ ଦି ଗୋଟେ ଆଡ଼ୁ। କିରେ, କ'ଣ ବୁଝୁଛୁ କହିଲୁ? ସଂଖ୍ୟା ରେଖା ଆଗରୁ କରିଛୁ ହେଲା। ସେ ଦେଇଛି ଏଇଟା। ଏଇଟା ଦେଖେ, 0, 1, 2, 3, 4, ଏମିତି ସଂଖ୍ୟା ରେଖା ଟାଣ। ସେ କହିଛି କି 1/2, 1/2 ବୋଲେ ଦୁଇ ଭାଗରୁ ଗୋଟେ ଭାଗ। ଏଇଟା ଦୁଇ ଭାଗ କରିକିରି ଗୋଟେ ଭାଗ ଦେଖେଇବ ହେଲା। ଓ ଠାରୁ ପି ପର୍ଯ୍ୟନ୍ତ ଦେଖେ, ଓ ଠାରୁ ପି ପର୍ଯ୍ୟନ୍ତ କେତେ ଭାଗ ଲେଖା? ଓରୁ ଏ ପର୍ଯ୍ୟନ୍ତ ଗୋଟେ ଭାଗ। ଏଇଟା ହେଉଛି ଦୁଇ ଭାଗରୁ ଗୋଟେ ଭାଗ। ଏକ ଏକକ, ଏକ ଏକର 1/2 ଅଂଶ ହେଲେ 1.1/2 ମିଶେଇଲେ 1.1/2। ଯଦି ଏଇଟା ଅପ୍ରକୃତ ପରିଣତ କଲେ ବି ହେବ। ଓ ଠାରୁ କ୍ୟୁ ପର୍ଯ୍ୟନ୍ତ ସେ କହିଛି। ଓ ଠାରୁ କ୍ୟୁ ପର୍ଯ୍ୟନ୍ତ ବୋଲେ ଏଇଟା ଗୋଟେ ଭାଗ ପଡ଼ିଲା, ଏଇଟା ଦୁଇ ଭାଗ ପଡ଼ିଲା। ଇଏ କେତେ ଆସିବ? କ୍ୟୁ ପର୍ଯ୍ୟନ୍ତ ବୋଲେ କେତେ? ଏଇଟା କେତେ ଭାଗ ଅଛି? ଏକ, ଦୁଇ, ତିନି ଭାଗ। ତିନି ଭାଗରୁ ଏ ଗୋଟେ ଭାଗ। ଏକ, ଦୁଇ, 2.1/3 ହେଲା। ଚିନ୍ତା କଲ, 3/4 କିପରି ସୂଚେଇବ? 3/4 ବୋଲେ ଦେଖ, ଗୋଟେ ସଂଖ୍ୟାଟି କରିଦେବୁ, ସେଇଟାକୁ ଚାରି ଭାଗ କରିଦେବୁ। ଚାରି ଭାଗରୁ ତିନିଟା ଯେଉଁଟା ସେଇଟା ସୂଚେଇ ଦେବୁ। ଓ ଠାରୁ ଆର୍ ପର୍ଯ୍ୟନ୍ତ ଦେଖ, ଓରୁ ଆର୍, ଏକ, ଦୁଇ, ଦୁଇ ପଲାରେ ଏଇଟା ତିନି, 2/3। ତାକୁ ଦେଖି ଉତ୍ତର ଲାଗେ। ଏକ ଦ୍ୱାରା ସୂଚିତ ବିନ୍ଦୁ ଏ କୋଉଟା ଅଛି? ଏଟା କେତେ ଭାଗ ହେଇଛି? ଏକ ବାଇ କେତେ କି ଦୁଇ ବାଇ କେତେ କି ଦେଖ।
ନା, ଆଠଟି ଟିକେ ଲେଖିଲେ ପରେ ନା କଣ?
ଯାହା ଦେଇଛି।
ଖାଲି।
ହଁ, ଏକ ପକେଇଲୁ କାଇଁ? ଏକରେ ତ ପକେଇଲୁ, ଏକରେ ସ୍କୋୟାର। ସାତ ବଦଳରେ ଏକ ରଖା ପଡ଼ିବ। 12କୁ 12, ଏକକୁ ଏକ, ସାତ ଏକ ସାତ, ପ୍ଲସ୍ 12। ଏକରୁ ସାତ ମାଇନସ୍ କଲେ ମାଇନସ୍ ଛଅ, ପ୍ଲସ୍ 12ରୁ ମାଇନସ୍ ଛଅ ଗଲେ ଆଉ ରହିବ ଛଅ।
ଦୁଇ ନମ୍ବରଟା ଏକ ରାଗ।
ନା, ଦୁଇ ନମ୍ବର ନାହିଁ। ତାଇ ନାକା ଆଉଥରେ ଦୁଇରେ କରେ, ତାଇ ନାକା ଆଉଥରେ ତିନିରେ କରେ, ଏକ ନମ୍ବର ଏକା କରେ। କଲୁ? ସେମିତି ଦୁଇ ଅଙ୍କିଆ ହେଲେ କରୁ ହେଲା। ଯାହା ତଳେ ଯେଉଁଟା ପକେଇବା କଥା ପକେଇବୁ।
ମା, ଏ ଯେ ଏଇଟା ନା?
ହଁ, ସେ ଖୁସି କୁଆଡ଼େ ହେଲା ଜାଗୋ?
ମା କହୁଥିଲେ କାନରୁ କେତେ ରକ୍ତ ବାହାରୁଛି, ଆଇଏନି କହୁଥିଲେ।
କାନରୁ କ'ଣ ପାଇଁ? ଆଉ ନାହିଁ ଛଅ ଏକରେ ତାଠୁ ସାନ ସଂଖ୍ୟା 30 ଲେଖା ଅଛି। ଆଉ ନାଇଁ କ'ଣ? ମୁଣ୍ଡ ଫଟେଇ ଦି ମାତ୍ର। ଛଅ ଏକ ପଣିକିଆ ଡାକେ। 39ର ସାନ ସଂଖ୍ୟା କ'ଣ? ଗୋଟେ ଜଣ ପିଲା। ନାଇଁ, କ'ଣ ହେଲା ତୋର? ସେଇଟା କ'ଣ ଅଛି? ଫାଷ୍ଟରୁ ବତେଇଲୁ, ତାପରେ ଲେଖେ ତାପର।
ତାପରେ କ'ଣ?
ହୁଁ।
ଆଉ ଏଇଟା ଠିକ।
କୋଉଟା ହଉଛି?
ଏଇଟା ଠିକ।
ତାପରେ ନାଇଁ ଆଉ କିଛି? ସେଇଟା ନାଇଁ। ହଁ, 30ରେ ଦେଇଛି। ସେଟା କେତେ ଅଛି କି? 39ରୁ ସାନ ସଂଖ୍ୟା କୋଉଟା? ନା ଦେଇନି ସେ। ନା ଦଉ, ତୁ ଲେଖୁ। 23 ସେମି ହେଲେ କେତେ? 23 ସେମି କଲୁ, 23 5 ମିମି ବୋଇଲେ କେତେ? 5/10। 23.5/10, ବାସ୍। ଦେଖ, ସେ ନା ନ ଦଉ, ତାର ଗାଁ ଦେଇଛି। ଏମିତି ହେଲେ ସିଏ ସେଇଟା ଦେଇଛି, ସେ ଟାଇପ୍ର କରିବାକୁ କହିଲେ ତୁ ନାଁ ଦେବାକୁ ଆଗ ବାଧ୍ୟ ନାଇଁ କି? ତୋତେ ଆହୁରି 2 ବର୍ଷ ଲାଗିଯିବ ଷଷ୍ଠର ବହି ସରିବାକୁ ନା? ବୁଢ଼ୀ ହେଇଯିବୁ ତ ଏଠି ବସି ବସି ଆଉ ହେଲା, ପୁରା ବୁଢ଼ୀ ହେଇଛୁ। 39ଠୁ ସମାନ ସାନ ସଂଖ୍ୟା କୋଉଟା? ଆଉ 24 ଆଇଲେ କ'ଣଟା କରିଦୁ? ହଁ, ସେ ଲେଖେ।
36 ଲେଖିକି ଫେରାଣ।
ହଁ, ମୌଳିକ ସଂଖ୍ୟା ଆଗରୁ ବାହାର କରୁଛୁ ଯାହାର କେବଳ ଦୁଇଟା ଗୁଣନୀୟକ ଥିବ, ଯେମିତିକି ଦୁଇର ଦୁଇ ଏକ ଦୁଇ, ଏକ ଦୁଗୁଣ ଦୁଇ। ଆଉ କୋଉ ପଣିକିଆରେ ଅଛି ସେଇଟା? ନାହିଁ। ପାଞ୍ଚଟା, ପାଞ୍ଚ ଏକ ପାଞ୍ଚ, ଏକ ପାଞ୍ଚ ପାଞ୍ଚ, ଦୁଇଟା ସେ ଯେଉଁ କ'ଣ କହିବା, ମୌଳିକ ଗୁଣନୀୟକ, ମୌଳିକ ସଂଖ୍ୟା ବୋଲି କହିବା ହେଲା। ତ 10 ଓ 30 ମଧ୍ୟରେ ସିନ୍ଧରେ କେତେଟା ସଂଖ୍ୟା ଅଛି କାଲୁ? 10ରୁ 30 ଭିତରେ ଦେଖ, ଏଇଟା ଲେଖେ, ଏଇଟା ଫାଷ୍ଟ ଲେଖେ, ଛଅର ଗୁଣନୀୟକ ଲେଖେ।
ଛଅର ଗୁଣନୀୟକ ଗୁଡ଼ିକ କୋଉ କୋଉ ପଣିକାରେ 6 ଅଛି? ହେଲା, ଛଅର ସମସ୍ତ ଗୁଣନୀୟକ, ସେ ଗୁଣନୀୟକ ଯାହା ଲେଖିଦେ, ସେ ଯାହା ମିଶେଇ କେତେ ହବ ଲେଖୁ। ଛଅର 2 ଗୁଣ, ଛଅର 2, ଛଅକୁ 2ରେ ଗୁଣ, ଯେତେ ଆସେ ଲେଖୁ ତିନିଟାରେ। ଛଅର ସମସ୍ତ ଆଜ୍ଞା ଲେଖେ, ସେତିକି ଲେଖେ। କେତେ ହେଲା? 16। ତ ମୁଣ୍ଡ ଫଟେଇ ଦି। ଭାଗ ଶେଷ କେତେ ହେଲା? ତଳେ ଯୋଉଟା ଅଛି ମୂର୍ଖ, କୋଉଟା ସହଜ ଅଛି ତ କ'ଣ ହେଲା? ତିନିଟା 2 1 3 ଦଶାଂଶ ବୋଲେ କ'ଣ କଲା? 2 1 2 1 କଲା, 3 ଦଶାଂଶ ବୋଲେ ଏମିତି ପକେଇଲା। ଆକୁ ଆମେ ଯଦି ଦଶମିକ ସଂଖ୍ୟାରେ ପରିଣତ କରିବା, 2.3/10 ବୋଲେ ଗୋଟେ ସଂଖ୍ୟା ପରେ 3.3 ଦଶାଂଶ, 3 10 5 1 7 ଦଶାଂଶ। ଏକକ ଜାଗାରେ 5 ପଡ଼ିବ, ଦଶ ଜାଗାରେ 3 ପଡ଼ିବ। 7 ଦଶାଂଶ ବୋଲେ 7/10। ଦଶମିକରେ ପରିଣତ କରିବା ବୋଲେ ଏତିକି।
ତଳ ସଂଖ୍ୟାଟା।
କଣ ତଳ ସଂଖ୍ୟା ଯାକ ନା? 3/10 ବୋଲେ ତ ପଏଣ୍ଟ ପରେ 3 ପକେଇ ଦଉ। ଆଉ 3 ଦଶାଂଶ ବୋଲେ ଦଶାଂଶ ଜାଗା ଲେଖୁ। ଏଇଟା ଦଶାଂଶ ଦେଇଛି, 7/10, ଗୋଟେ ସଂଖ୍ୟା ପରେ 7 ପକେଇ ଦଉ ଦେଇଛି। ଆକୁ ଦେଖିକିରି ଏଇଟା ଲେଖୁ ଲେଖୁ। ସହଜ ଜାଗା ସବୁ, ବୁଝିଲେ ସବୁ ସହଜ, ନ ବୁଝିଲେ କିଛି ନାହିଁ। 0 3, ଭାଗଶେଷ କେତେ ହେଲା? 3। ସେ ତିନିଟା ଫେଡ଼େ କେଉଁଥିରୁ? ତିନିଟା ଫେଡ଼ିବୁ 999ରୁ। ଲେଖୁ ତିନି ଅଙ୍କିଆ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିକିରି କ'ଣ କରୁ? 99, ସେଥିରୁ ତିନିରେ ଫେଡ଼ିଦୁ। ଭାଗଶେଷ ଫେଡ଼ି ଦେଲା ପରେ ଯେଉଁ ସଂଖ୍ୟାଟା ସେ ଏଇଟା 6 ଦ୍ୱାରା ବିଭାଜ୍ୟ। ସେଇଟା ଆଉ ଥରେ 6 ଦ୍ୱାରା ହରୁ ବା।
ଏଇଟା ଲେଖିଦେଇ।
ତିନି ଫେଡ଼େ ଫେଡ଼େ ଫେଡ଼େ, ତୁ ଫେଡ଼େ। କ'ଣ ଉତ୍ତର ଯାହା ମୁଁ ଲେଖିଲି ଛାଡ଼ି ଦେଇଛି ନା କ'ଣ?